ନବରଙ୍ଗପୁର ଜିଲ୍ଲା ମକା ଉତ୍ପାଦନ କ୍ଷେତ୍ରରେ ଏସିଆ ମହାଦେଶରେ ସବୁବେଳେ ଚର୍ଚ୍ଚିତ। ଜିଲ୍ଲାର ଉମରକୋଟ ଅଞ୍ଚଳରେ ହେବାକୁ ଥିବା ଇଥାନଲ ପ୍ଲାଣ୍ଟକୁ ନେଇ ଏବେ ବଢ଼ିଛି ରାଜନୀତି। କେନ୍ଦ୍ର ସରକାରଙ୍କ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ 2021 ମସିହାରୁ 500 କୋଟି ବ୍ୟୟ ଅଟକଳ କରି କାମ ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସଫଳ ହୋଇପାରିନଥିଲା। ଏହି ପ୍ରକଳ୍ପ ପାଇଁ ଆବଶ୍ୟକ 60 ଏକର ଜମି ଚିହ୍ନଟ ହୋଇପାରିନଥିବାରୁ ଏହା ଅଧା ରାସ୍ତାରେ ଅଟକି ଯାଇଥିଲା। ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡକୁ ମିଳିଥିବା ଏହି କୃଷିଭିତ୍ତିକ ପ୍ରକଳ୍ପ ଆରମ୍ଭ ହୋଇଥିଲେ 250 ପିଲାମାନେ ନିଯୁକ୍ତି ପାଇବା ସହ ପ୍ରତିଦିନ ପ୍ରାୟ 500 କିଲୋ ଲିଟର ଇଥାନଲ ଉତ୍ପାଦନ ହୋଇପାରିଥାନ୍ତା। ଦୀର୍ଘ ଦିନର ନୀରବତା ପରେ ଏବେ ପୁଣି ଏହାକୁ ନେଇ ନବରଙ୍ଗପୁର ଲୋକସଭାର ପୂର୍ବତନ ବିଜେଡି ସାଂସଦ ରମେଶ ଚନ୍ଦ୍ର ମାଝୀ ଟାର୍ଗେଟ କରିଛନ୍ତି ବିଜେପି ସରକାରଙ୍କୁ।
ଆଜି ଯେଉଁ ପ୍ରେସମିଟ୍ ହେଇଥିଲା, ସେଥିରେ ମୁଖ୍ୟ କଥା ହେଉଛି ଯେ ଉମରକୋଟ ଅଞ୍ଚଳରେ 2021 ମସିହାରେ ଯେଉଁ ଘୋଷଣା ହେଇଥିଲା ଇଥାନଲ ପ୍ରୋଜେକ୍ଟ, ତାକୁ ନେଇକି ଗତକାଲି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ କି ପୂର୍ବ ସରକାର ସମୟରେ ଏଇ ପ୍ରୋଜେକ୍ଟଟି ଜାଗା ଦେଇପାରିଲେନି, ଯାହାଫଳରେ ହେଇପାରିଲା ନାହିଁ। ଆମର ନିବେଦନ ହେଲା, ପୂର୍ବ ସରକାର ତ କଲେ ନାହିଁ, ଆପଣଙ୍କର ତ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଓଡ଼ିଶାରେ ହେଇଛି, କେନ୍ଦ୍ରରେ ମଧ୍ୟ ସରକାର, ରାଜ୍ୟରେ ମଧ୍ୟ ସରକାର, ଏବଂ ଆପଣମାନେ କ'ଣ କରୁଛନ୍ତି? ଦୀର୍ଘ 5 ମାସ ତ ହେଇଗଲାଣି ସରକାର। ଆମେ ସିନା ଜାଗା ଆମେ ଯୋଗାଇ ଦେଇପାରିଲେନି ବିଜେଡ଼ି ସରକାର, ଏଣୁ ଆମର ତ ଡବଲ ଇଞ୍ଜିନ୍ ସରକାର, ଆପଣ କାହିଁକି ଜାଗା ଠିକ୍ କରିପାରୁନାହାନ୍ତି ଏବଂ ଜିଲ୍ଲା ପ୍ରଶାସନ କହିକି ଜାଗା ଠିକ୍ କରିକି ଇଥାନଲ ପ୍ରୋଜେକ୍ଟ କେମିତି ହେଇପାରିବ ଉମରକୋଟ ଅଞ୍ଚଳରେ, ଯେ ହଜାର ହଜାର ଏକର ଯେଉଁ ମକା ଚାଷ କରାହେଉଛି, ମକାରୁ ଇଥାନଲ ପ୍ରୋଜେକ୍ଟ କରିକିରି କିଭଳି ଭାବରେ ଏଇ ଅଞ୍ଚଳରେ ଯୁବକ ଯୁବତୀ, ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ନିଯୁକ୍ତି ହେବେ, ସେ ଉପରେ ଗୁରୁତ୍ୱ ଦେବା କଥା। କିନ୍ତୁ ୟାକୁ ଯେଉଁ କୁହାହେଉଛି ଏବଂ ସେଇ ସମୟରେ ମଧ୍ୟ ସେ ଘୋଷଣା କହୁଥିଲେ ବିଭିନ୍ନ ସମୟରେ, ସେଇ ସମୟରେ ଯେଉଁ ବିଧାୟକ ଥିଲେ କହୁଥିଲେ ଯେ ବର୍ତ୍ତମାନ ଯଦି ଓଡ଼ିଶାରେ ବିଜେପି ସରକାର ଥାନ୍ତା, ତାହେଲେ ଏତିକି ବେଳକୁ ପ୍ରୋଜେକ୍ଟଟା ହେଇସାରିଥାନ୍ତା, ଜାଗା ଚିହ୍ନଟ ହେଇସାରିଥାନ୍ତା। ସେଇ ସମୟରେ ତ ବିଜେଡ଼ି ସରକାର ଥିଲା, ଆମେ ତ କରିପାରିଲେ ନାହିଁ। ଆପଣଙ୍କର ତ ବର୍ତ୍ତମାନ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, ଆପଣ କାହିଁକି କରିପାରୁନାହାନ୍ତି? ଆପଣ କାହିଁକି ସେ ଉପରେ ପ୍ରୋଜେକ୍ଟ ଉପରେ କାହିଁକି ଗୁରୁତ୍ୱ ଦେଉନାହାନ୍ତି? ଯେଉଁଟାକି HPCL ଭଳି ଗୋଟେ ସଂସ୍ଥା, ଯେଉଁଥିରେ କି 500 କୋଟି ଟଙ୍କାର ପୁଞ୍ଜିନିବେଶ କରିବାର ଯେଉଁ ବ୍ୟବସ୍ଥା ହେଇଥିଲା, ସେ ପୁଞ୍ଜିନିବେଶ କିଭଳି ଭାବରେ ହେଇପାରିବ, ଇଣ୍ଡଷ୍ଟ୍ରି କେମିତି ହେଇପାରିବ, କୃଷିଭିତ୍ତିକ ଇଣ୍ଡଷ୍ଟ୍ରି କେମିତି ହେଇପାରିବ, ସେ ଉପରେ ସେ ପଦ ମାନେ ତା ଉପରେ ସେ ଗୁରୁତ୍ୱ ଦେବା କଥା। ସେଇଟା ଗୁରୁତ୍ୱ ନ ଦେଇକି ରାଜନୀତିକରଣ କରାହେଉଛି। ଏଭଳି ରାଜନୀତିକରଣ ଠିକ୍ ନୁହେଁ।
ଏହାର ପ୍ରତିକ୍ରିୟା ରଖି ଉମରକୋଟ ବିଧାୟକ ପ୍ରତିନିଧି ଅଶୋକ କୁମାର ପାଢ଼ୀ କ'ଣ କହିଛନ୍ତି, ଶୁଣି ନିଅନ୍ତୁ।
ଧନ୍ୟବାଦ ଦେବାକୁ ଚାହିଁବି, ଯାହା ହଉ ମାନ୍ୟବର ସାଂସଦ, ପୂର୍ବତନ ସାଂସଦ ମହାଶୟ ବିରୋଧୀ ଦଳୀୟ ଦଳର ଭୂମିକାରେ ଅଛନ୍ତି, ବିରୋଧୀର ଭୂମିକାରେ ଅଛନ୍ତି, ତାହା ଠିକ୍ ଭାବରେ ନିର୍ବହନ କରୁଛନ୍ତି। ଆଲୋଚନା ପରିଚାଳନା କରିବା ତାଙ୍କର ଦାୟିତ୍ୱ, ସେ କରିବେ। କଥା ଉଠିଲା ବିକାଶ ପାଇଁ ଆମର ସରକାର କ'ଣ କରୁଛି, ତ ତାଙ୍କୁ ପ୍ରଥମେ ପଚାରିବି, ଆପଣ ତ ବିଗତ 24 ବର୍ଷ ହେଲା ଶାସନରେ ଥିଲେ, ଆପଣ ଅଞ୍ଚଳ ପାଇଁ କ'ଣ କରିଛନ୍ତି? ଯଦି ବିକାଶ କଥା କହିବା, ଆମ ଆଖି ଆଗରେ ଅଛି ଭାରତମାଳା ଯୋଜନା। ରାୟପୁରଠୁ ଆରମ୍ଭ କରିକିରି ବିଶାଖାପାଟଣା ପର୍ଯ୍ୟନ୍ତ ଯେଉଁ ରୋଡ଼ ଆମେ ଦେଖିନଥିଲୁ, 6 ଲେନ୍ ରୋଡ଼, ଗୋଟେ କରିଡ଼ର କେନ୍ଦ୍ର ସରକାର ଯୋଜନା ଚାଲୁଛି, ଯେଉଁ ଯୋଜନାରେ ଲୋକ ବର୍ତ୍ତମାନ ସେ ରୋଡ଼ ଷ୍ଟାର୍ଟ ହେଲା ପରେ, ସେ ରୋଡ଼ଟା ପ୍ରାରମ୍ଭ ହେଲା ପରେ ରାୟପୁରରୁ ବିଶାଖାପାଟଣା ଗୋଟେ 5, 6, 7 ଘଣ୍ଟାରେ ପହଞ୍ଚି ପାରିବେ। ଏ ପ୍ରକାର ରୋଡ଼ ଆମ ଅଞ୍ଚଳବାସୀ ଦେଖିନଥିଲେ। ଏ କାମ ଆମର ସରକାର କରୁଛି। ଆଉ ଗୋଟେ କଥା କହିବି, ଆମେ ପ୍ରତିଶ୍ରୁତି ଦେଇଥିଲୁ କି ଆମର ଯେଉଁ ମହିଳାମାନେ ଅଛନ୍ତି, ଗରିବ ମହିଳାମାନେ ଅଛନ୍ତି, ସେମାନଙ୍କୁ 50,000 ଟଙ୍କା ଦେବା ପାଇଁ। ସେ ଯୋଜନା ସଫଳ ରୂପାୟନ ହେଲା। ମହିଳାମାନେ 5,000 ଲେଖା ପ୍ରଥମ କିସ୍ତ ବହୁତ ମହିଳା ପାଇସାରିଲେଣି। ଆମେ ପ୍ରତିଶ୍ରୁତି ଦେଇଥିଲୁ ସେ ସମୟରେ, ନିର୍ବାଚନ ସମୟରେ, ଯେଉଁ ଧାନର MSP 3100 ଟଙ୍କା କରିବା ପାଇଁ, ତାହା ମଧ୍ୟ ଆମେ ଲାଗୁ କରିଛୁ। ଆମର ଅଞ୍ଚଳ ପ୍ରୟାସରତ ଅଛି। ଆମେ ଯେଉଁ ମଧ୍ୟରେ କହୁଥିଲେ, ଆମେ ଶୁଣିଲୁ କି ଇଥାନଲ ଫ୍ୟାକ୍ଟ୍ରି କଥା। ଇଥାନଲ ଫ୍ୟାକ୍ଟ୍ରିକୁ ଆପଣ ଭୂମି 50 ଏକର ଯେଉଁ ଥିଲା ଆମ, ଆପଣ 3 ବର୍ଷ ଲଗାଇଦେଲେ ଦେବା ପାଇଁ, ଦେଇପାରିଲେନି। ବର୍ତ୍ତମାନ ତାହା ଆମର ସରକାର ପ୍ରୟାସ କରୁଛି, ତାହା ମଧ୍ୟ ଅତି ଶୀଘ୍ର ହେବ, ଆମେ ଏ ପ୍ରକାର ବିଶ୍ୱାସ ରଖୁଛୁ। ଆମେ କହିବାକୁ ଚାହିଁବୁ, ଆପଣ ତ 24 ବର୍ଷ ଶାସନ କଲେ, କିଛି କରିପାରିଲେନି। ଆମକୁ 5 ମାସରେ ପ୍ରଶ୍ନ ପଚାରୁଛୁ, ଆମେ କ'ଣ କଲୁ? ସମୟ ଦିଅନ୍ତୁ, ସବୁ କାମ ହେବ। ଜନତାଙ୍କର, ଲୋକଙ୍କର, ଅଞ୍ଚଳର ବିକାଶ ପାଇଁ ମୋହନ ସରକାର ପ୍ରୟାସ ଅଛନ୍ତି। ମୋଦିଙ୍କର ମାର୍ଗଦର୍ଶନରେ ଆମେ ଆମର ଅଞ୍ଚଳର ଡେଭଲପମେଣ୍ଟ କେମିତି କରିବୁ, ତାହା ଚିନ୍ତା କରୁଛୁ।
ନବରଙ୍ଗପୁରରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।